ମହନୀୟତା ଦେଖାଇଲେ ରାଜସ୍ୱ ନିରୀକ୍ଷିକା। ବିଳମ୍ବିତ ରାତିରେ ଜନୈକ ମାନସିକ ଆଦିବାସୀ ଯୁବତୀଙ୍କୁ ଉଦ୍ଧାର କରି ଆଜି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନ ମାର୍କୋଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଅଚିହ୍ନା ଯୁବତୀଙ୍କୁ ରାଜସ୍ୱ ନିରୀକ୍ଷିକା ଶ୍ରୀମତୀ ସରସୀ ମହାନ୍ତି ରାତିରେ ଦେଖିବାକୁ ପାଇଥିଲେ। ବର୍ଷା ଅତ୍ୟଧିକ ହେଉଥିବା ହେତୁ ଏହି ଘଟଣାକୁ ସେ ଗୁରୁତ୍ୱ ଦେଇନଥିଲେ। ମାତ୍ର ବିଳମ୍ବିତ ରାତିରେ ଝିଅଟିର କାନ୍ଦଣା ଶୁଭିବାରୁ ଶ୍ରୀମତୀ ମହାନ୍ତି ଯାଇ ଉକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ସେଠାରେ ଥିବା ଯୁବକ ଜଣକ ରାଜସ୍ୱ ନିରୀକ୍ଷିକାଙ୍କୁ ଦେଖି ପଳାଇଯାଇଥିଲେ। ଉଦ୍ଧାର ଯୁବତୀକୁ ଶ୍ରୀମତୀ ମହାନ୍ତି ନିଜ ଘରେ ରଖି ଖାଇବାକୁ ଦେବା ସହ ତାର ପରିଚୟ ପଚାରି ବୁଝିଥିଲେ। ଯୁବତୀ ଜଣକ ଠିକ୍ରେ ପରିଚୟ ଦେଇପାରିନଥିବା ବେଳେ ପରିଚୟ ନେବାରେ ବିଳମ୍ବ ହୋଇଥିଲା। ପରେ ଯୁବତୀ ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାୟ ରାମଚନ୍ଦ୍ରପୁର ଗ୍ରାମର ମଧୁସୂଦନ ମାରାଣ୍ଡିଙ୍କ ଝିଅ ବାସନ୍ତୀ ବୋଲି ଜଣାପଡ଼ିଥିଲା। ତେବେ ଜଳେଶ୍ୱର ତହସିଲ ସହ ଯୋଗାଯୋଗ କରି ତାର ପରିବାରକୁ ଜଣାଯାଇଥିଲା। ଖବର ପାଇ ପରିବାର ଲୋକେ ଆସି ନିଜର ଝିଅକୁ ଘରକୁ ନେଇଯାଇଥିଲେ। ରାଜସ୍ୱ ନିରୀକ୍ଷିକା ସରସୀ ମହାନ୍ତିଙ୍କର ଏପରି ମହନୀୟ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି।